ଭାରତ-ପାକିସ୍ତାନ ମଧ୍ୟରେ ବଢୁଛି ତିକ୍ତତା। ବିଳିବିଳୋଉଛି ଆତଙ୍କୀସ୍ତାନ ପାକିସ୍ତାନ। ପାକ୍ ସେନା ମୁଖ୍ୟ ମୁନିର ଓ ବିଲାୱାଲ ଭୁଟ୍ଟୋଙ୍କ ପରେ ଏବେ ଭାରତକୁ ଧମକ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ୍, ଯାହାପରେ ଘନେଇଲାଣି ବଡ଼ ଯୁଦ୍ଧ ଆଶଙ୍କା। ଫଳରେ ଭାରତୀୟ ସୀମା ସୁରକ୍ଷା ବଢ଼ାଇବା ସହ ଜାମ୍ମୁ କାଶ୍ମୀର ସାମ୍ବା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଏହାସହ ଅତିରିକ୍ତ ବିଏସ୍ଏଫ୍ ଯବାନମାନଙ୍କୁ ମୁତୟନ କରାଯିବା ସହ ଅନ୍ତରାଷ୍ଟ୍ରୀୟ ସୀମାଠାରୁ 2 କିଲୋମିଟର ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ସୁରକ୍ଷା ଏଜେନ୍ସି ସହ ଆଲୋଚନା କରାଯାଇ ଇଣ୍ଟରନ୍ୟାସନାଲ ବର୍ଡରରେ ଆତଙ୍କୀ ଗତିବିଧି ଉପରେ ରଖାଯାଇଛି କଡ଼ା ନଜର। ଏବେ ଆସନ୍ତୁ ଜାଣିବା ଭାରତ ପକ୍ଷରୁ ନିଆଯାଇଥିବା କଠୋର ନିଷ୍ପତ୍ତି ସମ୍ପର୍କରେ। ସାମ୍ବା ଜିଲ୍ଲାରେ ଆଇବି ନିକଟରେ ରାତି 10ଟାରୁ ସକାଳ 5ଟା ଯାଏ କଟକଣା ଜାରି କରାଯାଇଛି। ଏହି ପ୍ରତିବନ୍ଧକ 2 ମାସ ଯାଏ ଜାରି ରହିବ। ଏହି ସମୟରେ ସୀମା ନିକଟରେ କାହାକୁ ଯିବା ଆସିବା ନେଇ ଅନୁମତି ନାହିଁ। କେବଳ ଜରୁରୀ ଥିଲେ ମୁତୟନ ଥିବା ଯବାନମାନଙ୍କୁ ପରିଚୟ ପତ୍ର ଦେଖାଇ ଯାଆସ କରିପାରିବେ। ଆତଙ୍କବାଦୀଙ୍କ ଯୋଜନାକୁ ଫଣ୍ଡ କରିବାକୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ସୁରକ୍ଷା ବାହିନୀକୁ ସହଯୋଗ କରିବାକୁ ସ୍ଥାନୀୟ ଲୋକଙ୍କୁ ଅପିଲ କରାଯାଇଛି। ସୀମାରେ ଶାନ୍ତି ସୁରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ପ୍ରଶାସନ କହିଛି। ଆଗକୁ ସ୍ୱାଧୀନତା ଦିବସ ରହିଥିବାରୁ ଦେଶର ହାଇ ଆଲର୍ଟ ଜାରି ହୋଇଛି। କୌଣସି ପ୍ରକାର ଆତଙ୍କୀ ଗତିବିଧିକୁ ଫଣ୍ଡ କରିବାକୁ ପ୍ରସ୍ତୁତ ସୁରକ୍ଷା ବାହିନୀ। ଅନ୍ୟପଟେ ସୀମାରେ ଆତଙ୍କୀ ଅନୁପ୍ରବେଶ ଉପରେ କଡ଼ା ନଜର ରଖିଛି ସେନା। ଜାମ୍ମୁ କାଶ୍ମୀରରେ ମଧ୍ୟ ସର୍ଚ୍ଚ ଅପରେସନକୁ ବଢ଼ାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।